Hello dear students, this is your answer. You know what is tense? The form of verb that can be changed into past tense form is called tense. ବାକ୍ୟରେ ବ୍ୟବହାର କରୁଥିବା କ୍ରିୟାରୂପକୁ ଟେନ୍ସ ବୋଲି କୁହାଯାଏ, ଯେଉଁଟାକି ପ୍ରେଜେଣ୍ଟରୁ ପାଷ୍ଟ ଟେନ୍ସକୁ ପରିବର୍ତ୍ତନ ହେଇପାରୁଥିବ। ଯଦି ପରିବର୍ତ୍ତନ ହେଇପାରୁନି, ତାହେଲେ ଟେନ୍ସ ବୋଲି କୁହାଯାଇପାରିବ ନାହିଁ। ତେଣୁ ଫ୍ୟୁଚର୍ ଟେନ୍ସ ନାହିଁ, ଟାଇମ୍ ହୋଇଯାଇଛି। ଯେହେତୁ ଫ୍ୟୁଚର୍ ଟାଇମ୍ରେ ମେନ୍ ଭର୍ବ ଗୁଡ଼ିକ ପାଷ୍ଟ ଟେନ୍ସକୁ ପରିବର୍ତ୍ତନ ହୁଅନ୍ତି ନାହିଁ କିମ୍ବା କୌଣସି ପ୍ରକାର ଟେନ୍ସକୁ ପରିବର୍ତ୍ତନ ହୁଅନ୍ତି ନାହିଁ। ଧରାଯାଉ ମୁଁ ଯାଏ, I go। ମୁଁ ଗଲି, I went। କିନ୍ତୁ ମୁଁ ଯିବି, I shall go। ଏଠି ସାଲ୍ ଲାଗିଲା ମଡାଲ ଭାବରେ, ମଡାଲ ହେଲ୍ପିଂ ଭର୍ବ ଭାବରେ, କିନ୍ତୁ ଗୋର କୌଣସି ପରିବର୍ତ୍ତନ ହେଲା ନାହିଁ। ତେଣୁ ଫ୍ୟୁଚର୍ ଟାଇମ୍ ଅଛି, ଟେନ୍ସ ନାହିଁ। ଅନେକ ଛାତ୍ରଛାତ୍ରୀ ଏ ବିଷୟରେ ବହୁତ ଗୁଡ଼ିଏ ଦ୍ୱନ୍ଦ୍ୱରେ ପଡ଼ିଯାଆନ୍ତି ଯେ ଫ୍ୟୁଚର୍ ଟାଇମ୍ଟା ଅଛି କିନ୍ତୁ ଟେନ୍ସ ନାହିଁ କାହିଁକି? ଫ୍ୟୁଚର୍ ଟେନ୍ସ ନଥିବାର କାରଣ ହେଉଛି, ଫ୍ୟୁଚର୍ ଟେନ୍ସରେ ମେନ୍ ଭର୍ବ ଗୁଡ଼ିକ ପରିବର୍ତ୍ତିତ ହୁଅନ୍ତି ନାହିଁ। ପ୍ରେଜେଣ୍ଟରେ ଯେମିତି ଅବସ୍ଥାରେ ଥାଆନ୍ତି, ସେଇ ଅବସ୍ଥାରେ ହିଁ ଥାଆନ୍ତି। ପ୍ରେଜେଣ୍ଟରେ ଯେଉଁଭଳି ଭାବରେ ଥାଆନ୍ତି, ସେଇଭଳି ଭାବରେ ଥାଆନ୍ତି। ଯେପରି I shall go, ମୁଁ ଯାଏ, I go। କିନ୍ତୁ ଫ୍ୟୁଚର୍ ଟାଇମ୍ରେ I shall go, କେବଳ ସାଲ୍ ହିଁ ସେଣ୍ଟେନ୍ସର ମଝିରେ ବ୍ୟବହାର ହେଲା, କିନ୍ତୁ ଗୋର କୌଣସି ପରିବର୍ତ୍ତନ ହେଲା ନାହିଁ। ତେଣୁ ଫ୍ୟୁଚର୍ ଟାଇମ୍ ଅଛି, ଟେନ୍ସ ନାହିଁ। ଟେନ୍ସ କହିଲେ ବାକ୍ୟରେ ବ୍ୟବହୃତ ହେଉଥିବା କ୍ରିୟାରୂପକୁ ଟେନ୍ସ ବୋଲି କୁହାଯାଏ। ଏଣୁ ଟେନ୍ସକୁ ନର୍ମାଲି ଦୁଇ ଭାଗରେ ବିଭକ୍ତ କରାଯାଇଛି, ପ୍ରେଜେଣ୍ଟ ଟେନ୍ସ ଆଉ ପାଷ୍ଟ ଟେନ୍ସ। କିନ୍ତୁ ଫ୍ୟୁଚରକୁ ଟାଇମ୍ ଭାବରେ ପ୍ରକାଶ କରାଯାଏ। ତେଣୁ ପ୍ରେଜେଣ୍ଟ ଟେନ୍ସ, ପାଷ୍ଟ ଟେନ୍ସ, ଏ ଦୁଇଟି ଟେନ୍ସ ରହିଛି ଆଉ ଏ ଦୁଇଟି ଟାଇମ୍ ମଧ୍ୟ। କିନ୍ତୁ ଫ୍ୟୁଚରଟି କେବଳ ଟାଇମ୍ ଭାବରେ ହିଁ ପ୍ରକାଶ କରାଯାଏ। କେବଳ ଇଂଲିଶ ଲାଙ୍ଗୁଏଜ ପାଇଁ ଟେନ୍ସଟି ଦୁଇ ପ୍ରକାର ଏବଂ ଟାଇମ୍ ତିନି ପ୍ରକାର। କିନ୍ତୁ ଓଡ଼ିଆ ଲାଙ୍ଗୁଏଜ ପାଇଁ ଟେନ୍ସଟି ତିନି ପ୍ରକାର ଭାବରେ ବ୍ୟବହାର ହୁଏ।